ଆବାସ ଯୋଜନାରେ ବଞ୍ଚିତ ହିତାଧିକାରୀମାନେ କେବେ ପାଇବେ ଘର? ଆବାସ ଯୋଜନାରେ କେଳେଙ୍କାରୀର ମାଷ୍ଟର ମାଇଣ୍ଡ କିଏ? ବିଜେପି ଓ ବିଜେଡି କଳି ଭିତରେ ବଳି ପଡ଼ିବେ କି ପ୍ରକୃତ ହିତାଧିକାରୀ? ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଆରବନ୍ଧ ପଞ୍ଚାୟତର ଆବାସ ଯୋଜନାର ସ୍ପେଶାଲ।
ତାହେଲେ ଦେଇକି ରହିବା ଆଉ ସରକାରକୁ ଆଉ କାହିଁ କହିବା? ସରକାରକୁ ତ ହାତ ଯୋଡ଼ି ଯୋଡ଼ିକା ତ ଧାଇଁ ଧାଇଁକା ଆମ ଗୋଡ଼ ଥକି ଗଲାଣି।
ଆବାସ ଯୋଜନାକୁ ନେଇ ଯେତେବେଳେ ସାରା ଓଡ଼ିଶା ଦୁଲୁକୁଛି, ସେଥିରୁ ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଆରବନ୍ଦ ପଞ୍ଚାୟତ। ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ଆରବନ୍ଦ ପଞ୍ଚାୟତର 6 ନମ୍ବର ୱାର୍ଡରେ ଆମେ ଛିଡ଼ା ହେଇଛୁ ବା ଅଛୁ। ଏଠି ପାଖାପାଖି 15ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଥିଲାବେଳେ ସେଥିରୁ ବାଦ ପଡ଼ିଛନ୍ତି ଗିରୀଶ ମାଣ। ତାଙ୍କର କୁଆଡ଼େ ବିଲ୍ଡିଂ ଘର ରହିଛି। ସେଇ ତ୍ରୁଟିପୂର୍ଣ୍ଣ ବିଲ୍ଡିଂ ଘର ରହିଛି ବୋଲି ବା ଭୁଲରେ ତାଙ୍କର ବିଲ୍ଡିଂ ଘର ଦର୍ଶାଇଥିବାରୁ ସିଏ କିପରି ନୂଆଣିଆ ଛପର ତଳେ ମୁଣ୍ଡ ଗୁଞ୍ଜୁଛନ୍ତି, ପରିବାରକୁ ନେଇ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। କ୍ୟାମେରାମ୍ୟାନଙ୍କୁ କହିବି ତାଙ୍କ ଘରର ଦୃଶ୍ୟ ଦେଖାଇବା ପାଇଁ, ସେ କିପରି ଭାବରେ ନୂଆଣିଆ ଛପର ତଳେ ଜୀବନଯାପନ କରୁଥିଲା ବେଳେ କିନ୍ତୁ ତାଙ୍କର ଯୋଉ ପକ୍କା ଘର ଅଛି ବୋଲି ସରକାରୀ ବାବୁମାନେ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଆପଣଙ୍କ ତ ଏଇ ନୂଆଣିଆ ଛପର ତଳେ ରହୁଛନ୍ତି, ତ ଆପଣଙ୍କ ଘର ବାବୁମାନେ ଦର୍ଶାଇଛନ୍ତି ପକ୍କା ଘର ଅଛି। ପକ୍କା ଘର ଆଉ କୋଉଠି ଅଛି କି?
ନା।
ତ
ଆମେ ତ ପାଇନି ଜିନିଷ, କେମିତି କରିବା? କୁଟା ଘର ହେଇଛି।
ତ ଯାହା କହୁଥିଲେ ଆମ ତାଙ୍କ ନାଁ ତ କାଟି ଦେଇଛନ୍ତି, କଣ କରିବା? ଏବେ ଗୋଟେ ଛପର ତିଆରି କରୁଛନ୍ତି ବାଉଁଶରେ, ଯୋଉ ଘରେ ସେ ରହି ପରିବାରକୁ ନେଇକି ରହିବେ। ଏ ବାପା ଯୋଗ୍ୟ ତାଲିକାରୁ କଟି ଯାଇଛନ୍ତି, ଆପଣଙ୍କର ପକ୍କା ଘର ଅଛି, ଏ ନେଇ କଣ କହିବେ?
ଏବେ କ'ଣ କରିବା? ଏବେ ଅଭିଯୋଗ କରିବା, ଘର ତ ନାହିଁ ଆମର, କିନ୍ତୁ ଆମର ଘର ବାପା ନାଁରେ ଘର ଅଛି ବୋଲି କହିଛନ୍ତି ଛାତ ଘର, କିନ୍ତୁ ଛାତ ଘର ନାହିଁ, ଚାଳ ଘର ଆମେ ଅଛୁ ଏବେ। ତାପରେ ଆମେ ଆଶା କଲେ ଆଗକୁ ଯେ ଦେଖିଲା ଆଉ ଘର ମିଳିବନି, ସେଥିପାଇଁ ଗୋଟେ ଛପର ବନେଇ କରୁଛୁ ଆଉ।
ଆମର ତ ସାର୍ କୁଟା ଘର ଦେଖୁଛନ୍ତି, ଆଉ ଘର କାହିଁ? ଛାତ ଘର ତ କହିଲେ, ଆମେ ତ ପରେ ଜାଣିଲେ ଯେ ଆମର ଛାତ ଘର ହେଇଯାଇଛି ବୋଲି। ଏବେ ଦେଖିଲା ବେଳକୁ ଯାଇକି ଢେର ଥର ଯାଇ ଯାଇକି ଥକି ଗଲେଣି, ଆଉ ଘର କାହିଁ? ଘର ତ ହେଇପାରୁନି। ଆଉ ଏଇଥର ତ ଘର ଏଇଟା କରାଯାଇଛି, ସବୁ କୁଟା ଘର ଗୋଟେ କରିବା, ଆଉ କିଛି କରିବା? ଭୁଗୁଳା ହେନେ ଦେଇକି ରହିବା ଆଉ ସରକାରକୁ ଆଉ କାହିଁ କହିବା? ସରକାରକୁ ତ ହାତ ଯୋଡ଼ି ଯୋଡ଼ିକା ତ ଧାଇଁ ଧାଇଁକା ଆମ ଗୋଡ଼ ଥକି ଗଲାଣି।
ଯାହା ପଇସା ରୋଜଗାର କରନ୍ତି ସେଥିରେ ପରିବାର ପ୍ରତିପୋଷଣ କରୁ ଏବଂ ଛପରଟିକୁ ସଠିକ ଭାବରେ ମଧ୍ୟ ପ୍ରତିବର୍ଷ ତାର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। କିନ୍ତୁ ବାବୁମାନଙ୍କର ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ ସେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ନିବେଦନ କରୁଛନ୍ତି ଯେ ତାଙ୍କୁ ଯଥାଶୀଘ୍ର ସରକାର ଆଉ ଥରେ ଇନକ୍ୱାରି କରନ୍ତୁ ଏବଂ ତାଙ୍କୁ ଆବାସ ଯୋଜନାରେ ସାମିଲ କରନ୍ତୁ। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଏଇ ଆରବନ୍ଦ ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି କୁଳମଣି ବାବୁ। କାହିଁ
ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଭେଟିଛି। ପୂର୍ବରୁ ଯିଏ ବିଡ଼ିଓ ଥିଲେ ଅନିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲି। ତ ଏବେର ଯେ ବିଡ଼ିଓ ଅଛନ୍ତି ରାହୁଲ ସାର୍, ତାଙ୍କୁ ମଧ୍ୟ ଭେଟିଛି। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ଘର ଯୋଗାଇ ଦେବେ ବୋଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆରବନ୍ଦ ଗ୍ରାମ ପଞ୍ଚାୟତ ହେଉଛି ନୀଳଗିରି ବ୍ଲକର ଗୋଟେ ବଡ଼ ପଞ୍ଚାୟତ ଏବଂ ଏଠି 7000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଅନ୍ୟ ପଞ୍ଚାୟତରେ 150, 200, 300 ଘର ପାଇଥିବା ବେଳେ ଆବାସ ଯୋଜନାରେ ଆରବନ୍ଦ ଗ୍ରାମ ପଞ୍ଚାୟତକୁ ଏମିତି ଅବହେଳା କରାଯାଇଛି, ଏଠି ମାତ୍ର 40ଟା ଘର ହିଁ ଲୋକ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଆବାସ ଯୋଜନା ତାଲିକାରେ ନାଁ ଅଛି, କିନ୍ତୁ 249ଟି ଘର ଇନକ୍ୱାରି ହେଇଥିଲା। ମୁଁ ଭାବୁଛି ଇନକ୍ୱାରି ଅଫିସରମାନଙ୍କର ତ୍ରୁଟି ପାଇଁ ଏବଂ ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ପାଇଁ ଆଜି ଏଭଳିଆ ପରିସ୍ଥିତି ହେଇଛି। ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଲୋକମାନଙ୍କର ବହୁମୂଲ୍ୟ ଭୋଟ ନେଇ ମୁଁ ଜିତିଛି। ତେଣୁ ଲୋକମାନଙ୍କର ହକ୍ ପାଇଁ ମୁଁ ବେଳ ପଡ଼ିଲେ ରାସ୍ତାକୁ ଓହ୍ଲାଇବି। ଏମିତି ସମୟ ଆସିଲେ ବିଧାନସଭା ଆଗରେ ଆମେ ଧାରଣା ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇଦେବୁ ଯେ ସରକାରର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କିଭଳି ମନମୁଖୀ ଶାସନ କରୁଛନ୍ତି ଏବଂ ତାଙ୍କର ଅବହେଳା ପାଇଁ କେମିତି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛନ୍ତି।
ଥିଲା ଆପଣଙ୍କର ପକ୍କା ଘର ଅଛି ବୋଲି ବାବୁମାନେ କାଟି ଦେଇଛନ୍ତି, ଏନେଇ କ'ଣ କହିବେ?
ନା ସାର୍, ଆମର ପକ୍କା ଘର ନାହିଁ।
ଆଉ ତ ପକ୍କା ଘର ନାହିଁ, କୁଟା ଘର ଅଛି, ଆଉ କେଠି ପକ୍କା କହିବା ଆମେ?
ନା, ଆମର ତ କୁଟା ଘର ଅଛି।
ଆଉ ଅଲଗା ଜାଗାରେ ଘର ଫର ଅଛି କି?
ନା।
ମାନ୍ୟବର ବିଧାୟକ ସାର୍ ଆମକୁ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ମୋଷ୍ଟଲି ଦୁଇଟା ଜିନିଷ ଅଛି। କିଛି ଅଯୋଗ୍ୟ ବ୍ୟକ୍ତି ପାଇଯାଇଛନ୍ତି ଆଉ କିଛି ଯୋଗ୍ୟ ବ୍ୟକ୍ତି ପାଇନାହାନ୍ତି। ତ ଯୋଗ୍ୟ ବ୍ୟକ୍ତିଙ୍କର ସେ ଫର୍ମ ବି ଦେଇଛନ୍ତି, ଆମେ ସେଇଟା ରଖିଛୁ, ଆମେ ସେଇଟା ପରବର୍ତ୍ତୀ ସମୟରେ ଦେଖିବୁ ସେଇଟା। ଆଉ ଆଜ୍ଞା।
ସାର୍, ଏଇ ଯେଉଁ ଇନକ୍ୱାରିରେ କେଉଁଠି ଭୁଲ ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଇନକ୍ୱାରିରେ କିଛି ଭୁଲ ନାହିଁ। ଏବେ କଲେକ୍ଟର ସାର୍ଙ୍କର ବି ଆମର ଇନଷ୍ଟ୍ରକ୍ସନ୍ ଥିଲା ଯେ ଗୋଟେ ଇନକ୍ୱାରିଟା ଆମେ ଗୋଟେ ଜଏଣ୍ଟ ଇନକ୍ୱାରି କରିବୁ, ଯେଉଁଥିରେ କି କନସର୍ନ ଅଙ୍ଗନବାଡ଼ି ୱାର୍କର ରହିବେ, ତାପରେ ସେଇ ପାଖ ସ୍କୁଲର ଟିଚର ରହିବେ, ପ୍ଲସ୍ ଆମ ପିଓ ନହେଲେ ଜିଆର୍ଏସ୍ ରହିବେ। ତ ତିନି ଜଣିଆ ଇନକ୍ୱାରିରେ ନର୍ମାଲି ଭୁଲ ନ ରହିବା ପାଇଁ ଆମେ ଆଶା କରୁଛୁ। ଆଉ ସେଇ ଇନକ୍ୱାରି ବି ଚାଲିଛି। ପାରାଲାଲ ବି ଆମେ ଅବଜେକ୍ସନ୍ ବି ଇନଭାଇଟ୍ କରିଥିଲୁ, ଯେଉଁଥିରେ କି 200 ପାଖାପାଖି ଆମେ ଅବଜେକ୍ସନ୍ ବି ପାଇଛୁ। ସେ ଅବଜେକ୍ସନ୍ ବି ଆମେ ଦେଖୁଛୁ, ଯେଉଁଥିରେ କି କିଛି ଇନଏଲିଜିବଲ୍ ବାହାରିଲେ ଆମେ ତାକୁ ଫର୍ଦର ବି ଇନଏଲିଜିବଲ୍ ଆମେ ଡିକ୍ଲେୟାର କରୁଛୁ।
ଯେତେ ପର୍ଯ୍ୟନ୍ତ ଗରିବ ଗିରିଶ ଭଳିଆ ଲୋକଙ୍କୁ ଆରବନ୍ଦ ପଞ୍ଚାୟତରେ 249 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଘର ସରକାର ଦେଇନାହାନ୍ତି, ସ୍ଥାନୀୟ ପ୍ରଶାସନ ଡବଲ ବା ପୁଣି ଥରେ ଇନକ୍ୱାରି କରିନେଇ, ସେ ପର୍ଯ୍ୟନ୍ତ ସେ ସ୍ଥିର ଭାବରେ ବସିବେ ନାହିଁ। ଏ ଆନ୍ଦୋଳନକୁ ଦୁର୍ବାର କରିବେ, ଦରକାର ପଡ଼ିଲେ ବିଧାନସଭା ଆଗରେ ଧାରଣା ଦେବେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ବିଭୂତି ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।